ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନଦୀପକୁ। ଆଜି ଆମେ ବନ୍ଦୀର ବୀରବତାକୁ ଆଗେଇ ନେବା। ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ କିଛି, ଆଜି ସେକେଣ୍ଡ ପାର୍ଟରେ ଆଉ କିଛି ପଢ଼ିବା। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପାଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ। ଅନୁରାଗର ରଙ୍ଗ ପ୍ରକାଶ କ୍ଷଣ ପ୍ରାଚୀ କପାଳେ, ପ୍ରାଚୀ କପାଳରେ ମାନେ ପୂର୍ବ ଦିଗର କପାଳରେ ଅନୁରାଗର ରଙ୍ଗ ବୋଳି ଦେଉଛନ୍ତି କିଏ? ସୂର୍ଯ୍ୟ ଛାଡ଼ିକି ତାକୁ ପଳେଇବେ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବଳେ, ସେ କିନ୍ତୁ ସେଇ ରଙ୍ଗ ମଧ୍ୟରେ ଦୁଃଖର କାଳିମାର ରଙ୍ଗ ବଳି ଦେଇକି ଯାଉଛନ୍ତି। ରବି ଲାସ୍ୟ ହସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ର କେବଳ ସିନା ଯାଏ ସେ ଦେଖା। ସୂର୍ଯ୍ୟଙ୍କ ସେଇ ଯେଉଁ କ୍ଷୀଣ ହସ ସେଠି ହସୁଛନ୍ତି, ତା ଭିତରେ ଗୁରୁ ବିଷାଦ ରେଖା ରହିଛି, ମାନେ ବହୁତ ବିଷାଦ ଭରି ରହିଛି। କେବଳ ତାକୁ କେବଳ ଅନୁଭବୀ ନେତ୍ର ଦେଖିପାରିବ। ଅନୁଭବୀ ନେତ୍ର ମାନେ ଯିଏ ତାକୁ ଅନୁଭବ କରୁଥିବ, ଯିଏ ମାନେ ଯିଏ ବିରହରେ ଜଡ଼ିତ ଥିବ, ସେ ଯାଇ ଦେଖିପାରିବ ସେଇ ଯେଉଁ ବିଷାଦ ରେଖାଟାକୁ। ଏଠି ଗୋପବନ୍ଧୁ ଦାସ ନିଜେ ଅନୁଭବୀ ନେତ୍ର ବୋଲି କହୁଛନ୍ତି, କାରଣ ସେ ପ୍ରିୟଜନ ଠାରୁ ଦୂରେଇ ରହିକି ବନ୍ଦୀ ହେଇକି ରହିଛନ୍ତି। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତିପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରିୟଜନ ଠାରୁ ବିରହ ହେଲେ, ମାନେ ଦୂରରେ ରହିଲେ ଯେଉଁ ଦାରୁଣ କଷଣ ଥାଏ, ସେଇ କଥା କେବଳ ଅନୁଭବୀ ନେତ୍ର ଦେଖିପାରିବ। ପ୍ରୀତିପାଶରେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ପ୍ରୀତିପାଶରେ ମାନେ ପ୍ରୀତି ମାନେ ସ୍ନେହର ପାଶରେ ସମସ୍ତେ ବନ୍ଧା, ଜଡ଼ ଠାରୁ ଚେତନ, ନିର୍ଜୀବ ଠାରୁ ସଜୀବ ପର୍ଯ୍ୟନ୍ତ ସମସ୍ତେ ବନ୍ଧା। ଏ ବିରହ ଦୃଶ୍ୟ ଦିଅଇ ବନ୍ଧି ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି ବ୍ୟଥା। ସେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଗୋପବନ୍ଧୁ ଦାସ, ତାଙ୍କ ପ୍ରାଣରେ ବ୍ୟଥା ଦେଉଛି, କାରଣ ପଲକେ ପଲକରେ ଯେଉଁ ଯେତେବେଳେ ସେ ଦୃଶ୍ୟ ଦେଖୁଛନ୍ତି, ସେତେବେଳେ ତାଙ୍କର ବହୁତ ବହୁତ କଥା, ତାଙ୍କ ପ୍ରିୟଜନଙ୍କ କଥା ମନେ ପଡ଼ିଯାଉଛି, ଯାହାଦ୍ୱାରା କି ତାଙ୍କ ପ୍ରାଣରେ ବ୍ୟଥା ହେଉଛି। ସମ୍ଭାଳ ଟିକିଏ ସିପାହୀ ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣ ରହି ବାହାରେ। ତାପରେ ତାଙ୍କର ଯେଉଁ ସିପାହୀ ଅଛନ୍ତି, ସେ ଯାଇକି ଦ୍ୱାରରେ ଚାବି ଦେଉଛନ୍ତି। ତାଙ୍କର ମାନେ ବନ୍ଦୀ ହେବାର ସମୟ ଆସିଗଲାଣି, ତ ସେ କହୁଛନ୍ତି ସମ୍ଭାଳ ଟିକେ ସିପାହୀ, ଟିକେ ରୁହ, ମୁଁ ଆଉ ଟିକେ ପ୍ରଣୟ ଦେଖିବି ବାହାରେ, ସୂର୍ଯ୍ୟଙ୍କର ପ୍ରଣୟ ଯେଉଁ ହେଉଛି ଦେଖିବି। ପ୍ରଣୟ ପୀୟୂଷ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ପ୍ରଣୟ ପୀୟୂଷରେ କାହିଁକି ବିରହର ବିଷ ମିଶିଛି? ତ ଜଣଙ୍କ ପ୍ରଣୟ ହେଲା, ଜଣେ ଥର କିଛି ଭଲ ପାଇବା ଆସିଲା, ତା ଦେହରେ ପୁଣି ବିଷ କାହିଁକି ମିଶୁଛି? ଏହା ବିଧିର କେଉଁ ଭଳି ଆଶିଷ? ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ବିଶ୍ୱବାସୀଙ୍କ ପ୍ରତି ଏ ବିଧି ମାନେ ଭଗବାନଙ୍କର ଏ କେଉଁ ଭଳିଆ ମାନେ ବରଦାନ। ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ହୋଇ, ବିପରୀତ ସ୍ଥିତି ରହସ୍ୟ କି ପାରିବ କହି। ସୁନ୍ଦର ସରୋଜ, ସରୋଜ ମାନେ ପଦ୍ମଫୁଲ, ସୁନ୍ଦର ପଦ୍ମଫୁଲ ଚରଣରେ କାହିଁକି ଅହି ଜଡ଼ିତ, କାହିଁକି ସାପ ସବୁବେଳେ ରହିଥାଏ? ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ଏଇ ଯେଉଁ ବିପରୀତ ସ୍ଥିତି, ତାର ରହସ୍ୟ କିଏ ପାରିବ କହି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ପ୍ରିୟଜନକୁ, ପ୍ରିୟଜନ ବା ପ୍ରିୟ ସ୍ଥାନକୁ ଛାଡ଼ି ମୁଁ ଏଠାରେ ବନ୍ଦୀ ହୋଇଛି। ମୋ ମନରେ ଯେଉଁ ବିଷ, ବିରହର ବିଷ ଏଠି ଅଛି, ସେ ମୋ ପ୍ରାଣକୁ ଘାରୁଛି, ମାନେ ବହୁତ କଷ୍ଟ ମଧ୍ୟ ଦେଉଛି। ବିଶ୍ୱ ପ୍ରକୃତି ଦେଖିଲି ସମ ହୃଦୟ ବେଦନା, ତାପିତ ଅନ୍ତରେ ଆସିବ ଆଉ ବା କ୍ଷଣ ସାନ୍ତ୍ୱନା। ମୁଁ କେବଳ ଏଠି କଷ୍ଟ ପାଉନାହିଁ, ବିଶ୍ୱ ପ୍ରକୃତିରେ ମଧ୍ୟ ସମ ହୃଦୟ ବେଦନା ଅଛି। ସମସ୍ତେ ମଧ୍ୟ ସେ ପ୍ରଣୟ ପୀୟୂଷର ଯେଉଁ ବିରହ ବିଷ ଅଛି, ସେ ବିରହ ବିଷ ବିଶ୍ୱ ପ୍ରକୃତିରେ ଦେଖିଲା ବେଳକୁ ତାଙ୍କର ଯେଉଁ ହୃଦୟଟା ଟିକେ ସାନ୍ତ୍ୱନା ପାଉଛି, କାରଣ ସେ ଭାବୁଛନ୍ତି ମୁଁ ଏକା କଷ୍ଟ ପାଉନି, ବିଶ୍ୱ ପ୍ରକୃତିରେ ସମସ୍ତେ ମଧ୍ୟ କଷ୍ଟ ପାଉଛନ୍ତି। ରହ ଆଉ ଦଣ୍ଡେ ସିପାହୀ କିମ୍ବା କର କଟାଳ, କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। କୁହନ୍ତି ରହ ଆଉ ଦଣ୍ଡେ, ଟିକେ ଆଉ ଟିକେ ସିପାହୀ ରହ, କାହିଁକି ଏତେ କଟାଳ କରୁଛୁ? କକ୍ଷ ଅବରୋଧ ସମୟ ପରା ଗୋଧୂଳି କାଳ। ଗୋଧୂଳି କାଳ ମାନେ ଗାଈ ଯେତେବେଳେ ଘରକୁ ଫେରନ୍ତି, ସେଟାକୁ ଗୋଧୂଳି କାଳ କହନ୍ତି। ସେ ଗୋଧୂଳି କାଳ ହେଇଯାଇଛି, ତ ସେଥିପାଇଁ ସେ ସିପାହୀ କହୁଛି ମୁଁ ବନ୍ଦ କରିକି ଯିବି ଏବେ, ତମେ ଆସ ଭିତରକୁ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ସେ କହୁଛନ୍ତି ସୂର୍ଯ୍ୟଙ୍କୁ ଦେଖ, ସେ ରତ ରତ ହେଉଛନ୍ତି ଗଗନରେ ମାନେ ଆକାଶରେ, ମୁଁ ଆଉ ଟିକେ ବୁଲିବି, ସୂର୍ଯ୍ୟ ଅସ୍ତ ହେଇଗଲେ ମୁଁ ଘରକୁ ପଳେଇବି। ଯମଦୂତ ହୃଦୟ କରୁଣା କାହିଁ ଆସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ସିପାହୀ ଏଠି ଯମଦୂତ ସହିତ ତୁଳନା କରୁଛନ୍ତି। ଯମଦୂତ ମନରେ କେଉଁଠି କରୁଣା ଆସିବ? ସେ ତ ଯମଦୂତ ଭଳିଆ ତ ହେଇଛି, ସେ ତା ମନରେ କରୁଣା ଆସିବ କେଉଁଠୁ? ତ ନିଜ ମର୍ଯ୍ୟାଦା ଜଗିକି ଗୋପବନ୍ଧୁ ଦାସ କାରା ପ୍ରାଙ୍ଗଣରେ ବନ୍ଦୀ ହେଇଯାଇଛନ୍ତି। ଆଜି ପାଇଁ ଏତିକି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍।